ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଫୁଲ୍ ଫ୍ୟାମିଲି ସହିତ ବାଲି ଯାତ୍ରା ବୁଲିବା ପାଇଁ। ଦେଖିପାରୁଥିବେ, ଏପଟେ ମାଆ ଠିଆ ହେଇଛନ୍ତି ଆଉ ସେପଟେ ଆମର ଦିଦିମାନେ ଆଉ ଆମ ଛୁଆ ସମସ୍ତେ ଠିଆ ହେଇଛନ୍ତି। ତ ରୂପା ତାଙ୍କ ପାଇଁ ସମସ୍ତଙ୍କ ପାଇଁ କିଣିଦେଇ ସିଙ୍ଗାପୁରୀ। ତ ସିଙ୍ଗାପୁରୀ ସମସ୍ତେ ଖାଇବା ଭଲ ପାଆନ୍ତି। ତ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବହୁତ ସାରା ଚୁପଚାପ ତ ମାନ୍ଦା ଟିକେ ହେଇଯାଇଥିଲି, କାରଣ ଦୋକାନରେ ବହୁତ ସାରା କାମରେ ରହିଯାଇଥିଲା। ତ ଦିନସାରା ବହୁତ ସାରା କାମ କରି କରି ତ ମୋର ବୁଲିବାକୁ ଜମା ଇଚ୍ଛା ନଥିଲା। କିନ୍ତୁ ସମସ୍ତେ ଯେହେତୁ ବାହାରିଥିଲେ, ସମସ୍ତେ ସାଙ୍ଗ ହେଇକି ଆମେ ଆସିଥିଲୁ ବାଲି ଯାତ୍ରା ବୁଲିବା ପାଇଁ। ତ ଦିଦି ଏପଟେ, ସାନ ଦିଦି ଆଗରେ ଯାଉଛନ୍ତି, ବଡ଼ ଦିଦି, ମୋ ଛୁଆ, ହଁ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ ଯାତ୍ରା ବୁଲିବା ପାଇଁ। ତ ଚାଲ ଦେଖିବା ସବୁ କ'ଣ ସବୁ ନୂଆ ଜିନିଷ ଏଠି ମିଳିବ ଆଜି। ତ ଏଇଟା କ'ଣ ବି ମୁଁ ଜାଣିନି ଠିକ୍ସେ। ତ ଚାଲ ଆଗକୁ ଆଗକୁ ଦେଖିବା କ'ଣ ସବୁ ନୂଆ ନୂଆ ଜିନିଷ ମିଳୁଛି। ତ ଲେଟ୍ ତ ବହୁତ ସାରା ହେଇଗଲାଣି ଦୋକାନ ବନ୍ଦ କରିକି ଆସୁ ଆସୁ। ଏତେ ରାତି ଯେତେ ହେଇଗଲାଣି, ଆଉ ଟିକେ ପରେ ତ ବନ୍ଦ ବି ହେଇଯିବ ସବୁ ଲାଇଟ୍ ବଗେରା। ତ ଆମେ ଯେତେ ଫଟାଫଟ ସବୁ ବୁଲିପାରିବା। ତ ଏବେ ଆମେ ଉପର ପଡ଼ିଆରେ ଅଛୁ, ଯେଉଁଟାକି ବାଲି ଯାତ୍ରା ଉପର ପଡ଼ିଆ। ତାପରେ ଆମେ ଉପର ପଡ଼ିଆ ବୁଲି ସାରିଲା ପରେ ତଳ ପଡ଼ିଆକୁ ଯିବା। ତ ଦେଖିବା ତଳ ପଡ଼ିଆରେ କ'ଣ ସବୁ ପଡ଼ିଛି। ତ ଚାଲ, ଏବେ ଫିଲହାଲ ଆମେ ଉପର ପଡ଼ିଆ ଦେଖିଦେବା କ'ଣ ସବୁ ଷ୍ଟଲ୍ସ ଅଛି।
ওই পেপার পাপড়ি ଦିଦି, ଏ ଦିଦି, ମେସିନ୍ ନବା। କ'ଣ ହେଲା? ଛାଡ଼େ।
ଗୋଡ଼ ଫୁଟିଗଲା।
ନାଇଁ।
କୁଆଡ଼େ ଫୋପାଡ଼ିଲ?
ଆଇଆଡ଼େ।
ଆନ୍ଦପୁର ଆମ ସେ ସାଙ୍ଗ ରହିଲେ ତ, ମୁଁ ତାଙ୍କ ପାଖରେ ଅଛି ଟିକେ ଆନ୍ଦପୁର। ଏ ଆମ କଥା।
ହୁଁ, ପଡ଼ିବୁ।
ଚପଲ ସିନା ଦେଖିଲେ।
ମା ହାତ। ଭାରି ବଢ଼ିଆ ଲାଗୁଛି।
ଗୋଟେ 10 ଟଙ୍କା କେକ୍ ସହିତ 5 ଟଙ୍କା ବିସ୍କୁଟ ଫ୍ରି, ଅଣ୍ଡା ଏବଂ କ୍ଷୀରଯୁକ୍ତ।
କୋଉଠି ଗଲେ?
ଲୋଟସ୍।
10 ଟଙ୍କା କେକ୍ରେ 5 ଟଙ୍କାର ଅଣ୍ଡା ଏବଂ କ୍ଷୀରଯୁକ୍ତ ବିସ୍କୁଟ ଫ୍ରି।
ଦେଖିଆ।
ଆସନ୍ତୁ, ସ୍ପେଶାଲ ଅଫରର ମଜା ନିଅନ୍ତୁ। କୁରକୁରିଆ ମ୍ୟାଗି।
ପଳେଇ ଇଆଡ଼େ।
ନା କ'ଣ?
Room heater, room heater. ଏମିତିଆ ଖାଲି ଆମେ ଦେଖିଥିଲୁ।
କେତେ ଟଙ୍କା ଏଇଟା?
ଏଇଟା ଗୋଟେ ପ୍ରେଷ୍ଟିଜର ଭଲ।
ଏଇଟା କେତେ କହୁଛନ୍ତି?
ଏଇଟା ସେଠି ପ୍ରେଷ୍ଟିଜ ଦେଖିଥିଲୁ, 2800 କହୁଥିଲା।
ଏଇଟା?
ସେଇଟା 2800 କହୁଥିଲା। ଏମିତିଆ ଡିଜାଇନ। ଏବେ ଯୋଉ ତମେ ଯୋଉ ଚିକେନ ଫିକେନ ତନ୍ଦୁରୀ କରିବେ ପକେଇକି।
ରୁଟି ବି, ରୁଟି।
ରୁଟି ଫୁଟି ସବୁ। ଚିକେନ ନେଇଯିବୁ କତା ପିସ୍ ଆଉ ଗୋଳେଇ ଦିଅ ମସଲା ଫସଲା, ଏଇ କଣାରେ ପୁରେଇ ଦେବ, ଥୋଇଦେବ, ପୋଡ଼ିଯିବ।
ଆଉ ତମ ପଇସା?
ସବୁ।
ପଇସା ଦଉନ। ଏଇଟା ଇଟାରେ ହେଇଯିବା।
ଇଏଟା ବା ପେପର ଲଗାଇଛି।
ନାଇଁ, ଇଟା ତୁ ଜାଣିନୁ। ନୁହଁ, ଇଟା ନୁହଁ। ମଞ୍ଜୁ, ମୁଁ ଏମିତି ଦେଖାଯାଉଛି।
ମୁଁ ଆସୁନି।
ଦେଇଛୁ ଆସିବୁ।
ଚା ପିଇବ?
କାଇଁ ଚା? ହଁ, ପିଇବୁନୁ, କ'ଣ ହେଇଛି କି?
ହଟ୍ ବଜାର ହଟ୍ ଡିଲ୍, ହଟ୍ ବଜାରରେ ହଟ୍ ଡିଲ୍ କରୁଛନ୍ତି। ଯାହା ନେବେ ତା ଫ୍ରି, ଯାହା ନେବେ ତା ଫ୍ରି।
ହୁଁ।
ଆପଣଙ୍କ ପାଇଁ ଚା ପ୍ରସ୍ତୁତ ହେଇଛି। ଚାର ମୂଲ୍ୟ ମାତ୍ର 5 ଟଙ୍କା ରଖାଯାଇଛି। ତା ସହିତ ଚା ପ୍ୟାକେଟ୍ ଗୋଟେ ଫ୍ରି ଅଛି।
ଟଙ୍ଗେଇବ ଯୋଉ ମୟୂର ପଙ୍ଖ ନେଇ ଅଛି ଆମର ନେଇଥିଲୁ।
ଏଇଟା ନବା ଇନଭର୍ଟର ପକେଇବାକୁ।
ନଉନୁ। ହଁ ହେଲା ମା। ସେ କ'ଣ ଖାଇବୁ? ଆରେ ମାସ୍କଟା ପିନ୍ଧୁନୁ, ମାସ୍କଟା ପିନ୍ଧୁନ, କାଇଁ କିଣୁଥିଲ?
ବାଲିଯାତ୍ରାର ମେଗା ବଟରସ୍କଚ୍ କୋନ୍ ମାତ୍ର 40 ଟଙ୍କା।
ବାବା ଏପଟେ ଆ, ମାତା।
40 ଟଙ୍କାରେ ଦୁଇଟି ବଟରସ୍କଚ୍ କୋନ୍।
କାଠି କ'ଣ କରିବୁ? ଖା।
ଇଲୋ ବୋପା, ଆକୁ ଦେଖିକି ନା ଯୋଉ
ଖାଇବୁ ବାବା?
ଚେରି ଇଲୋ ବୋପା।
କେତେ ଲେଖା ଚେରି ପଡୁଛି, ଖା। ଭଲ ଲାଗୁଛି?
ଏଇ ଚାଲ ବି କ'ଣ କୋଉଠି ଖାଅ, ଭୋକ କଲାଣି, ମୁତ ମାଇଲାଣି।
ଭଲ ଲାଗୁଛି?
ତଳ ପଳେଇ ଯୋଉ।
ତୁ ଖାଇବୁ? ଖାଇବୁ?
ମିଠା ଦେଲା ବୋପା ଦିହ।
ରଖିବୁ, ରଖିଥା।
ଚାଲୁ ନବା କାରଖାନାରେ ଖାଇବା ଚାଲ। ଚାଲେ।
ଚલો ଚલો ମା।
ପ୍ରତାପ ଦେଖ, ଓ ଟିଭି ତା କତିକି ଯାଇଥିଲା।
ଇଆଡ଼େ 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 ଗଲେ ବାବୁ ମୁଦି। ଖାଇବୁ? ଗୋଟେ ଖାଇବୁ ଗୋଟେ?
ତମେ କି ଖାଇବନି?
ଦିଅ। ଅଲଗା ଅଲଗା ଦିଅନ୍ତୁ, ଅଲଗା ଅଲଗା। ତୁ ଖାଇବୁନୁ? ନା।
ଚଉଡ଼ା ଗିନାରେ ପୁରା ଫୁଲ କରି ମୁଁ ଭାବିଲି କ'ଣ ଢେଙ୍କାନାଳିଆ। ଏବେ ଦୋଳ ମୁଣ୍ଡରେ ମୋ ଘର ଆସୁନ ଦେଖିବୁ, ନେଇକି ଫୁଲ ଫୁଲ କରିଦେଲା।
ସାବାସ।
ସେ ଭାବୁଛି ଆଇଛି କୋଉଠି କରଞ୍ଜିଆ ଫରଞ୍ଜିଆରୁ ଦେଇଦେବି।
ଖା, ଖା। ସେ ଜାଣିପାରୁନି ନ।
ନା ବାଲିଯାତ୍ରା ସ୍ପେଶାଲ ଖାଇଦେଲି। କରୁନୁ, ଖାଉନୁ।
ଏ।
ଛୁଆମାନଙ୍କ ତ ଜିଦ୍ ଥିଲା ସେମାନେ ଟିକେ ଦୋଳି ଖେଳିଥାନ୍ତେ, କିନ୍ତୁ ଦୋଳି ନ ଖେଳିକି ଆମେ ମନା କରିଥିଲୁ ଦୋଳି ଖେଳିବାକୁ, କାରଣ ଲେଟ୍ ଯେହେତୁ ହେଇଗଲାଣି, ବୁଲାବୁଲି ତ କରିପାରିବେନି। ସେମାନେ ତ ଡେଲି ପ୍ରାୟ ଟାଇମ୍ ଆସୁଛନ୍ତି ଦୋଳି ଖେଳିବାକୁ, କାରଣ ଘର ତାଙ୍କର କଟକ ଯେହେତୁ ସେ ପ୍ରାୟ ଟାଇମ୍ ଆସୁଛନ୍ତି, ଦୋଳି ତ ଖେଳୁଛନ୍ତି। ତ ଆଜି ତାଙ୍କୁ ସେଥିପାଇଁ ମନା ହେଇଥିଲା ଦୋଳି ଖେଳିବାକୁ। ଆଉ ଆମେ ଖୋଜି ଖୋଜି ଯାଇଥିଲୁ କାରଖାନାକୁ, କିନ୍ତୁ ସତ କହିବାକୁ ଗଲେ ଆମେ କାରଖାନା ପାଇନଥିଲୁ, କାରଣ ଏପଟ ସାଇଡ଼୍ରେ ନଥିଲା ତଳପଡ଼ିଆର କାରଖାନା ଥିଲା ସେପଟ ସାଇଡ଼୍ରେ। ଆମେ ଖୋଜି ଖୋଜିକି ଯେହେତୁ ପାଇଲୁନି, ବାଧ୍ୟ ହେଇକି ଗୋଟେ ଅଲଗା ଜାଗାରେ ଯାଇ ଖାଇଥିଲୁ। ସେଠି ଖାଇବା ମିନିମମ୍ ଏତେ ଟେଷ୍ଟ ବି ନାହିଁ, କିନ୍ତୁ ଚଳିଲା ଭଳିଆ ଲାଗୁଥିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋଳି, ଆଉ ଏଠି ସବୁ ଭୁଜିଆ ବଗେରା ବିକ୍ରି ହେଉଛି। ଚାଲ ଦେଖିବା।
ଦିଦି। ଏ ସାବାସ, ଯାହା ଲାଗୁଥିବ, ଯାହା ଲାଗୁଥିବ, ବଢିଆ ଲାଗୁଥିବ।
ଏଇଠି ବ୍ୟାଗ, ଭଲ ଭଲ ବ୍ୟାଗ ଅଛି।
କେତେଟା ଖାଇବୁ? ଖାଇବୁନୁ? ଆଁ, ଭଲ ହଉଛି? ହଁ, ଭଲ ହଉଛି, ଚଳିବ।
ରୋଲଟା ନଥା ନୁହଁ, ପ୍ଲେନ୍।
ହଁ, ହଉ, ଆଉ କଣ କରିବୁ? ସେମିତି ଆଉ।
ନର୍ମାଲ ନାଲି ନାଲିଆ ଦେଖାଯାଉଛି, କାଳିଆ କାଳିଆ ଆସୁଛି।
ଚିକେନ ବିରିୟାନୀ ଖତମ।
ଟେଷ୍ଟ କର।
କେମିତି ଲାଗୁଛି? ରୂପା କହିବ କି ନା ସତ କଥା।
ଭଲ ଲାଗୁନି, ଏତେ ଭଲ ଲାଗୁନି।
ମତେ ଭଲ ଲାଗୁଛି।
ଆଉ ଖାଇଚାଲ, ମୁଁ ଖାଇବି ସେ ହ୍ୱାଇଟ୍ ଅଛି।
ଆମର ତ ଖିଆପିଆ ସରୁ ସରୁ 10:30 ହେଇଥିଲା। ଆଉ ଖାଇସାରିକି ବାହାରକୁ ବାହାରିଥିଲୁ ତ ସବୁଆଡ଼େ ଲାଇଟ୍ ବଗେରା ଧୀରେ ଧୀରେ ବନ୍ଦ ହେବା ଆରମ୍ଭ ହେଇଥିଲା। ତ ଆମେ ସମସ୍ତେ ବାହାରି ପଳେଇ ଆସିଛୁ। ଏବେ ପାଖାପାଖି ପଡ଼ିଆ ବାହାରକୁ ଆମେ ବାହାରି ପଳେଇ ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ଟାଇମ୍ ଆସି 11:30 ପାଖାପାଖି ହେଇଗଲାଣି, କିନ୍ତୁ ଲୋକ ତ ବହୁତ ସାରା ଜାମ୍ ଅଛନ୍ତି। ଆଉ ଆମେ ସମସ୍ତେ ସାଙ୍ଗ ହେଇ ବାହାରିଲୁଣି ଘରକୁ ଯିବା ପାଇଁ। ତ ଆମେ ଏପଟୁ ପଳେଇ ଆସିଛୁ, ତଳ ପଡ଼ିଆ ସାମ୍ନାରେ ଠିଆ ହେଇଛୁ। ପଡ଼ିଆ ସାରା ବୁଲି ବାଲିକି ପୁରା ଗୋଡ଼ ହାତ ବିନ୍ଧା ହେଲାଣି। ତ ଏଠି ସମସ୍ତେ ଠିଆ ହେଇକିନି ସାଙ୍ଗ ହେଇକି ବାହାରିଛୁ ଘରକୁ ଯିବା ପାଇଁ। ତ ଆମେ ଉପର ପଟିଆ ପଟେ ଦେଇକି ଆମ ଘରକୁ ଯିବୁ, ସେପଟେ ଦେଇକି କଟକ ଭିତର ଦେଇକି, ତ ସାହି ଭିତର ଦେଇକି ଯିବାକୁ ପଡ଼ିବ, କାରଣ ଦିଦି ଘର ସେପଟେ, ତାଙ୍କ ଘରକୁ ତାଙ୍କୁ ବି ଛାଡ଼ିବୁ। ପୁଅ ଏଠି ଜିଦି କରି ତାର ଗୋଟେ ଢୋଲ କିଣିଛି, ତ ରୂପା ତାର ଢୋଲ ଏଠି ବଜେଇଲାଣି। ଆଉ ସାଙ୍ଗ ହେଇ ଆମେ ସମସ୍ତେ ଏବେ ଘରକୁ ବାହାରିଯିବୁ।
ଭାଇ ଆଣିଛି ନୂଆ ଟିକେ ଅନେଇଲୁ।
ଆସିଲେ ନବୁ ଦେଖ।
କଣ ନବ ଆସିଲେ?
ଆଉ ଚୋପାଟା ଅଛି ନେବି। ଏଠି ଟିକେ ଜୁମ୍ କର, ସେଠି ଟିକେ ଜୁମ୍ କର, ସେଠି ଟିକେ ଜୁମ୍ କର, ସେଠି।
ଏବେ ଦେଖୁଛନ୍ତି କଣ? ରୂପା କଣ ଦେଖୁଛି ଏଇଠି? ଦେଖିଲୁ?
କେତେ?
ଏଇଟା କହୁଛନ୍ତି ଯୋଡ଼ା 150 ଏଇଟା।
ଭଲ ହେଇଯିବ ସେଟା।
ଆମର ଭିଡ଼ିଓ କରିଦେ।
50 ଯୋଡ଼ା ଅଛି କେତେ?
କହୁନ। କେତେ?
ଦିଟାକୁ 150। 100।
ନିଅ ନିଅ।
Heart balloon.
ତ ଆମ ଛୁଆମାନେ ଜିଦି କରି କିଣି ଦେଇଛନ୍ତି ଗୋଟେ ବେଲୁନ୍। ତ ଆମେ ଏବେ ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।